Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 5 ନମ୍ବର ପେପର, 1 ନମ୍ବର ୟୁନିଟ୍, ଓଡ଼ିଆ ଭାଷାର ମୌଳିକତା ଓ ବୈଶିଷ୍ଟ୍ୟ ନିରୂପଣ। ତ ଏହାକୁ ଆମେ ଆଲୋଚନା କରିବା। ତ ଓଡ଼ିଆ ଭାଷାର ମୌଳିକତା ଏବଂ ବୈଶିଷ୍ଟ୍ୟ ନିରୂପଣକୁ ଆଲୋଚନା କରିବାକୁ ହେଲେ ପ୍ରଥମେ ଆମକୁ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିଷୟରେ ପ୍ରଥମେ ଆଲୋଚନା କରିବାକୁ ପଡ଼ିବ। ତ ଓଡ଼ିଆ ଭାଷା ଭାରତ ସମ୍ବିଧାନ ଦ୍ୱାରା ସ୍ୱୀକୃତ 26ଟି ଭାଷା ମଧ୍ୟରେ ହେଉଛି ଅନ୍ୟତମ। ଏହା ଓଡ଼ିଶାର 62,000 ବର୍ଗ ମାଇଲ ଏବଂ ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର ପ୍ରାୟ 20,000 ବର୍ଗ ମାଇଲ, ଏପରି ମୋଟ ପ୍ରାୟ 82,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ଭାବରେ କଥିତ ହୋଇଥାଏ। ତ ଯଦି ଆମେ ଆଲୋଚନା କରିବା, 1971 ଜନଗଣନା ଅନୁଯାୟୀ ଓଡ଼ିଶାରେ ଓଡ଼ିଆ ମାତୃଭାଷା ଭାଷୀଙ୍କର ସଂଖ୍ୟା 1,84,66,796। ତ ଏହା ମୋଟ ଓଡ଼ିଶାବାସୀଙ୍କ ସଂଖ୍ୟାର 84.15%। ଅର୍ଥାତ୍ ଓଡ଼ିଶାରେ 15.85% ଅଧିବାସୀଙ୍କର ମାତୃଭାଷା ଓଡ଼ିଆ ନୁହେଁ। ଏହାର ଅର୍ଥ ନୁହେଁ ଏମାନେ ଓଡ଼ିଆ ଜାଣନ୍ତି ନାହିଁ ବା କହନ୍ତି ନାହିଁ। ଏମାନଙ୍କର ମାତୃଭାଷା ଓଡ଼ିଆ ନହେଲେ ମଧ୍ୟ ଏମାନେ ଓଡ଼ିଆ ଜାଣନ୍ତି ଏବଂ କହିଥାନ୍ତି। ତ ସମଗ୍ର ଭାରତବର୍ଷରେ ଓଡ଼ିଆକୁ ମାତୃଭାଷା ରୂପେ ବ୍ୟବହାର କରୁଥିବା ଜନସଂଖ୍ୟା 1,98,63,198। ତ ଏମାନେ ମୋଟ ଭାରତୀୟଙ୍କର 3.62%। ତ କିଛି ଅଣ ଓଡ଼ିଆ ଲୋକ ଓଡ଼ିଆ ଜାଣନ୍ତି ଏବଂ କହିପାରନ୍ତି। ତ ଏମାନଙ୍କର ସଂଖ୍ୟା 12,17,231। ତ ଏପରି 1971 ଜନଗଣନା ଭିତରେ ଭାରତରେ ମୋଟ ଓଡ଼ିଆ ଜାଣିଥିବା ଜନସଂଖ୍ୟା 2,10,80,429। ତ 1971ରୁ ଆଜି ପର୍ଯ୍ୟନ୍ତ ଯଦି ଓଡ଼ିଆ ଭାଷୀଙ୍କର ଆହୁରି ସଂଖ୍ୟା ଆହୁରି ବଢ଼ିଯାଇଛି, ଅନେକ ବଢ଼ିଯାଇଛି। ତ ଆଦିବାସୀ ଭାଷାକୁ ମାତୃଭାଷା ରୂପେ ଗ୍ରହଣ କରିଥିବା ଓଡ଼ିଶାର ବ୍ୟକ୍ତିମାନଙ୍କ ମଧ୍ୟରୁ ବିପୁଳ ସଂଖ୍ୟକ ବ୍ୟକ୍ତି ମଧ୍ୟ ସହରାଞ୍ଚଳକୁ ଆସି ଓଡ଼ିଆ ଭାଷା ବ୍ୟବହାର କରୁଛନ୍ତି। ତ ଏପରି ଏକ ବହୁଳ ଭାଷୀ ଓ ବଳିଷ୍ଠ ଭାଷାର ରହିଛି ଏକ ସୁଦୀର୍ଘ ପରମ୍ପରା, ଯାହାକି କ୍ରମାନ୍ୱୟରେ ଆଗକୁ ଆଗକୁ ବଢ଼ି ଚାଲିଛି। ତ ଏହି ଭାଷାର ମୂଳ ଉତ୍ସ ହେଉଛି କ'ଣ ନା ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ତ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଭାରତ ଇରାନିଆ ବା ଇଣ୍ଡୋ ଇରାନିଆ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖା। ତ ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଆସିଛି, ଯାହାକି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ଏବଂ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଲା 1000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ୍ରମେ ଦୁଇଟି ସ୍ତର ଦେଇ ଗତି କଲା, ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ତ ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଗଲା। ତ ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତ ଏହାକୁ ସାଧାରଣତଃ ତିନୋଟି ସ୍ତରରେ ବିଭକ୍ତ କରାଗଲା, ତଥା ପ୍ରଥମ ସ୍ତର ପାଲି ଭାଷା, ଦ୍ୱିତୀୟ ସ୍ତର ପ୍ରାକୃତ ଭାଷା ଏବଂ ତୃତୀୟ ସ୍ତର ଅପଭ୍ରଂଶ ଭାଷା। ତ ଏହି ପାଲି, ପ୍ରାକୃତ, ଅପଭ୍ରଂଶର ସମୟସୀମା ହେଲା ପାଲିର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ଏବଂ ଦ୍ୱିତୀୟ ସ୍ତର ପ୍ରାକୃତର ଭାଷା ହେଲା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ କି 500 ଖ୍ରୀଷ୍ଟାବ୍ଦ ଏବଂ ତୃତୀୟ ସ୍ତର ଅପଭ୍ରଂଶର ଭାଷା ସମୟସୀମା ହେଲା 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ତ ବିକାଶ ସ୍ତର ଭେଦରେ ଏଗୁଡ଼ିକ ବିଭିନ୍ନ ସ୍ତର ଦେଇ ଗତି କଲା। ଠିକ୍ ସେପରି ପ୍ରାକୃତ ଭାଷା ମଧ୍ୟ ବିକାଶ ସ୍ତର ଭେଦରେ ଆଗକୁ ଆଗକୁ ଗତି କଲା। ତ ଏହି ବିକାଶ ସ୍ତର ଭେଦରେ ପ୍ରାକୃତ ଭାଷାକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇପାରେ, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ତ ପ୍ରତ୍ୟେକ ପ୍ରାକୃତ ଶାଖାରୁ ସୃଷ୍ଟି ଲାଭ କରିଥିଲା ଅନେକ ଅପଭ୍ରଂଶ ଭାଷା। ତ ମାଗଧୀ ପ୍ରାକୃତରୁ ମଧ୍ୟ କେତେକ ଅପଭ୍ରଂଶ ଭାଷାର ଉତ୍ପତ୍ତି ଲାଭ କରିଥିଲା, ଯଥା ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣ ମାଗଧୀ ଏବଂ ମଧ୍ୟବର୍ତ୍ତୀ ମାଗଧୀ। ତ ପୂର୍ବୀ ମାଗଧୀ ଅପଭ୍ରଂଶର ହେଉଛି ମାଗଧୀ ପ୍ରାକୃତର ଅନ୍ୟତମ ଶାଖା, ଯହିଁରୁ ଓଡ଼ିଆ ଭାଷା ସୃଷ୍ଟି ଲାଭ କରିଥିଲା। ତ ଏଇ ପୂର୍ବୀ ମାଗଧୀରୁ ସାଧାରଣତଃ ପଶ୍ଚିମୀ ମାଗଧୀ, କେନ୍ଦ୍ରୀୟ ଶାଖା ଏବଂ ପୂର୍ବୀ ଶାଖା ଏପରି ଭାବେ କେତୋଟି ସ୍ତରଭେଦ ଦେଇ ସେ ଗତି କରିଥିଲା। ପଶ୍ଚିମୀ ଶାଖାରୁ ଯାହାକି ଭୋଜପୁରୀ, ଛୋଟନାଗପୁରୀ ଏ ଭାଷା ଗୁଡ଼ିକର ସୃଷ୍ଟି ଲାଭ କରିଥିଲା ଏବଂ କେନ୍ଦ୍ରୀୟ ଶାଖାରୁ ମୈଥିଲି ଏବଂ ମାଗଧୀର ଭାଷା ସୃଷ୍ଟି ଲାଭ କରିଥିଲା ଏବଂ ପୂର୍ବୀ ଶାଖାରୁ ଓଡ଼ିଆ, ବଙ୍ଗଳା ଏବଂ ଆସାମୀ ଏ ତିନୋଟି ଭାଷାର ବିକାଶ ଲାଭ କରିଥିଲା। ତ ଯେହେତୁ ଭାରତବର୍ଷକୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ, ସେମାନଙ୍କର ଆଗମନକୁ ଭିତ୍ତି କରି ଭାରତୀୟ ଆର୍ଯ୍ୟଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ବହିରଙ୍ଗ ଶାଖା, ଅନ୍ତର୍ବର୍ତ୍ତୀ ଶାଖା ଏବଂ ଅନ୍ତରଙ୍ଗ ଶାଖା। ତ ବହିରଙ୍ଗ ଶାଖାରୁ କ୍ରମେ ଉତ୍ତର ପଶ୍ଚିମୀ, ଦକ୍ଷିଣୀ ଏବଂ ପୂର୍ବୀ ଏ ତିନୋଟି ସ୍ତର ଭିତରେ ସେ ଗତି କଲା ଏବଂ ଉତ୍ତର ପଶ୍ଚିମରୁ ଲହନ୍ଦି ଏବଂ ସିନ୍ଧି ଭାଷାର ସୃଷ୍ଟି ଲାଭ କରିଥିଲା ଏବଂ ଦକ୍ଷିଣୀରୁ ମରାଠୀ ଏବଂ କୋଙ୍କଣୀ ଭାଷାର ସୃଷ୍ଟି ଲାଭ କରିଥିଲା ଏବଂ ପୂର୍ବୀ ଭାଷାରୁ ଓଡ଼ିଆ, ବିହାରୀ, ବଙ୍ଗଳା ଏବଂ ଅସମିଆ ଏ ଭାଷାର ସୃଷ୍ଟି ଲାଭ କଲା। ତାପରେ ବିହାରୀରୁ ଭୋଜପୁରୀ, ମଗହୀ ଏବଂ ମୈଥିଲି এই ତିନୋଟି ଭାଷାର ସୃଷ୍ଟି ଲାଭ କରିଥିଲା। ତାପରେ ଅନ୍ତର୍ବର୍ତ୍ତୀ ଶାଖା ଯାହାକି ଅବଧି, ଛତିଶଗଡ଼ି ଏବଂ ବଘେଲି ଏଇ ତିନୋଟି ଭାଷାର ସୃଷ୍ଟି ଲାଭ ହୋଇଥିଲା ଏବଂ ଅନ୍ତରଙ୍ଗ ଶାଖା ଯାହାକି ଅନ୍ତରଙ୍ଗ ଶାଖାରୁ ପଶ୍ଚିମା ହିନ୍ଦୀ, ରାଜସ୍ଥାନୀ, ପଞ୍ଜାବୀ, ଗୁଜୁରାଟୀ, ଭିଲି, ପାହାଡ଼ି ଏଇ ଛଅଟି ଭାଷାର ସୃଷ୍ଟି ଲାଭ କରିଥିଲା। ତ ପଶ୍ଚିମା ହିନ୍ଦୀରୁ ବାଙ୍ଗୁରୁ, ବଜ୍ରଭାଷା, ବୁନ୍ଦେଲଖଣ୍ଡୀ, ହିନ୍ଦୀ, ହିନ୍ଦୁସ୍ତାନୀ ଏବଂ ଉର୍ଦ୍ଦୁ ଭାଷା ଏଇ ଭାଷା ଗୁଡ଼ିକର ସୃଷ୍ଟି ଲାଭ ହୋଇଥିଲା ଏବଂ ପାହାଡ଼ିରୁ ପୂର୍ବୀ, କୈନ୍ଦ୍ରିକ ଏବଂ ପଶ୍ଚିମା, ପୂର୍ବୀ ପାହାଡ଼ି, କେନ୍ଦ୍ରିକ ପାହାଡ଼ି ଏବଂ ପଶ୍ଚିମା ପାହାଡ଼ି ଏ ତିନୋଟି ପାହାଡ଼ିରୁ ପୂର୍ବୀରୁ ନେପାଳୀ ଏବଂ କୈନ୍ଦ୍ରିକରୁ ଗାଘେୟାଲି ଏବଂ କୁମାୟୁନି ଏଇ ଭାଷା ଗୁଡ଼ିକର ସୃଷ୍ଟି ଲାଭ ହୋଇଥିଲା। ତ ଓଡ଼ିଆ ଭାଷାର ସୃଷ୍ଟିକୁ ଯଦି ଆମେ ଦେଖିବା, ଉପଭାଷିକ ଏବଂ କାଳକ୍ରମିକ ଇତିହାସ ଦୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଉପଶାଖା। ତ ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ, ଯଥା ଉତ୍ତରୀ ପୂର୍ବୀ ମାଗଧୀ ଏବଂ ଦକ୍ଷିଣୀ ପୂର୍ବୀ ମାଗଧୀ। ତ ବଙ୍ଗାଳୀ ଏବଂ ଆସାମୀ ଭାଷା ହେଉଛି ଉତ୍ତରୀ ମାଗଧୀ ଉପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ତ ଓ ଓଡ଼ିଆ ହେଉଛି ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ତ ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲେ ହେଁ ସୌରସେନୀ ଏବଂ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ତ ଦକ୍ଷିଣ ପୂର୍ବୀ ମାଗଧୀ ଏବଂ ଅପଭ୍ରଂଶର ଅନ୍ୟ ନାମ ଓଡ୍ରି ଅପଭ୍ରଂଶ ଥିବାର ମଧ୍ୟ ବହୁ ପ୍ରମାଣ ଦେଖିବାକୁ ମିଳିଥାଏ। ତ ଏହି ଓଡ୍ରି ଅପଭ୍ରଂଶର ପୂର୍ବ ରୂପ ହେଉଛି ଭରତଙ୍କର ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ ଓଡ୍ରି ବିଭାଷା। ତ ଏହି ଗ୍ରନ୍ଥରେ ଓଡ୍ରଜା ଏବଂ ଓଡ୍ରି ବିଭାଷାର ଓଡ୍ର ମାଗଧୀ ରୀତିର ଉଲ୍ଲେଖ ରହିଛି, ଯେପରିକି ଆମେ ସେ ତାହାକୁ ଉଦାହରଣ ସ୍ୱରୂପ ନେଇପାରିବା। ତ ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ ଡ୍ରଜା ହୀନା ବନେ ଚରଣାଞ୍ଚ ବିଭାଷା ସପ୍ତକୀର୍ତ୍ତିତା ଆବନ୍ତୀ ଦକ୍ଷିଣାତ୍ୟାଚ ତଥା ଚୈବଡ୍ର ମାଗଧୀ ପାଞ୍ଚାଳୀ ମଧ୍ୟମା ଚେତି ବିଜ୍ଞେୟାସ୍ତୁ ପ୍ରବୃତ୍ତୟ। ତ ଏଇ ଶ୍ଲୋକଟିରୁ ଅନୁମିତ ହୁଏ ଯେ ପୂର୍ବୀ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଏବଂ ଦ୍ରାବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଏହି ଓଡ୍ରି ବିଭାଷାର ସୃଷ୍ଟି ଲାଭ ହୋଇଥିଲା। ତ ସପ୍ତମ ଶତାବ୍ଦୀ ବେଳକୁ ଏହାର ନାମ ଥିଲା ଓଡ୍ରି ଅପଭ୍ରଂଶ। ତ ଓଡ୍ରି ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶର ଏକ ଶାଖା। ତ ଏଥିରୁ କ୍ରମଶଃ ଅନ୍ୟତମ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଓଡ଼ିଆର ସୃଷ୍ଟି ଲାଭ କରିଥିଲା। ତ ଏହା ଥିଲା ଓଡ଼ିଆ ଭାଷା ଉତ୍ପତ୍ତିର ମୂଳ ସ୍ୱରୂପ ଗୁଡ଼ିକ। ତ ଓଡ଼ିଆ ଭାଷା କ୍ରମେ ତାର କ୍ରମ ବିକାଶ, ତାର କ୍ରମ ବିସ୍ତାର ଲାଭ କରିଥିଲା, ଯାହାକି ପ୍ରାଚୀନ ପର୍ବରେ ଓଡ଼ିଆ ଭାଷାକୁ ଆମେ ମଧ୍ୟ ଆଲୋଚନା କରିପାରିବା। ତ ଅଭିଲେଖ ଗୁଡ଼ିକରେ ମଧ୍ୟ ଓଡ଼ିଆ ଭାଷାର ପ୍ରାଚୀନ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଥାଉ। ତ ପ୍ରାଚୀନ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ସ୍ୱରୂପ ବିଶ୍ଳେଷଣ ଅବସରରେ ତ ଶିଳାଲେଖ, ତାମ୍ରପତ୍ର, ସନନ୍ଦ, ଘୋଷଣାପତ୍ର, ରାଜାଦେଶ, ଅନୁଶାସନ ଏବଂ ପ୍ରଶସ୍ତି ସମୂହରେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକଶିତ ଧାରା ସମ୍ପର୍କରେ ପ୍ରମାଣ ମିଳିଥାଏ। ତ ଷଷ୍ଠ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଅନେକ ଅଭିଲେଖ ଏବଂ ତାମ୍ରପତ୍ରର ଭାଷା ସ୍ଥିର କରିଛି। ତ ଏଗୁଡ଼ିକୁ ବ୍ରାହ୍ମୀ ଲିପି ଏବଂ ତା'ର ପରବର୍ତ୍ତୀ ସ୍ୱରୂପ ତଥା ଭାଷା ହେଉଛି ପାଲି, ପ୍ରାକୃତ, ମାଗଧୀ, ସଂସ୍କୃତ ଏବଂ ଓଡ଼ିଆ ଭାଷା। ତ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ତ ଓଡ଼ିଆ ଭାଷା ଉପରେ ସଂସ୍କୃତ ଏବଂ ଅନ୍ୟାନ୍ୟ ପ୍ରାକୃତ ଭାଷାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତ ଏଥିରେ ବ୍ୟବହୃତ ଶବ୍ଦ ମଧ୍ୟରୁ ଅନେକ ତତ୍ସମ ଶବ୍ଦ ରୂପାନ୍ତରିତ ପ୍ରକ୍ରିୟାରେ ପ୍ରୟୋଗ ହୋଇଥିବାର ଦେଖାଯାଏ। ତ କେତେକ ଅଭିଲେଖରେ ସଂସ୍କୃତର ବିକୃତ ରୂପ ସହିତ କେତେକ ଓଡ଼ିଆ ଶବ୍ଦ ଦେଖିବାକୁ ମିଳିଥାଏ। ତ ଏହାର ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଆଲୋଚନା କରିବା, ତ ଏହି ସମୟରେ ପ୍ରାପ୍ତ ଅଭିଲେଖ ଗୁଡ଼ିକରେ ଓଡ଼ିଆ ଭାଷାର ବିକଶିତ ରୂପ ଦେଖିବାକୁ ମିଳିଥାଏ। ତ ଏହି ସମୟରେ ଅଭିଲେଖର ସ୍ଥାନ, କାଳ, ପାତ୍ର ପ୍ରାଞ୍ଜଳ ଓଡ଼ିଆ ଭାଷାରେ ଲେଖାଯାଇଥିବାର ଦେଖିବାକୁ ମିଳିଥାଏ। ତ କେତେକ କ୍ଷେତ୍ରରେ ବିଭକ୍ତି ଏବଂ ପ୍ରତ୍ୟୟଯୁକ୍ତ ଶବ୍ଦର ବ୍ୟବହାର ମଧ୍ୟ ହୋଇଥାଏ। ତ ଭାଷାର କ୍ଲିଷ୍ଟ ଏବଂ କଠିନ କଇ ସ୍ଥାନରେ କୁ ସପ୍ତମୀ ବିଭକ୍ତିରେ ରେ ପ୍ରତ୍ୟୟର ବ୍ୟବହାର ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ତ ଏହାର ତୃତୀୟ ପର୍ଯ୍ୟାୟକୁ ଯଦି ଆମେ ଆଲୋଚନା କରିବା, ଯାହାକି ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ତ ଏହି ସମୟରେ ଓଡ଼ିଆ ଭାଷା ରାଜକୀୟ ଭାଷାର ମାନ୍ୟତା ଲାଭ କରିଥିଲା। ତ ଫଳରେ ଅଭିଲେଖ ଗୁଡ଼ିକର ଭାଷା ହେଉଛି ନିଚ୍ଛକ ଓଡ଼ିଆ ଭାଷା। ସୂର୍ଯ୍ୟବଂଶୀ ଗଜପତି, ଭୋଇବଂଶୀୟ ଗଜପତି, ତ ଗଡ଼ଜାତ ରାଜା ଏବଂ ଜମିଦାରଗଣ ଶହ ଶହ ସଂଖ୍ୟାରେ ତାମ୍ରପତ୍ର ପ୍ରଦାନ କରିବା ସହିତ ବହୁ ଶିଳାଲେଖ ଖୋଦନ କରାଇଥିଲେ। ତ ଏଥିରେ ବ୍ୟବହୃତ ଓଡ଼ିଆ ଭାଷା ଥିଲା ଖୁବ୍ ମାର୍ଜିତ ଏବଂ ସାବଲୀଳ। ତ ସେଗୁଡ଼ିକ ହେଲା ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ତ ଏହି ପାଲି, ପ୍ରାକୃତ, ଅପଭ୍ରଂଶକୁ ବିଭିନ୍ନ ପ୍ରକାର ଭାବରେ ଶିଳାଲେଖ, ତାମ୍ରପତ୍ର ଏବଂ ଅଭିଲେଖ ଗୁଡ଼ିକରେ ସେ ସମୟରେ ରାଜା ମହାରାଜାମାନେ ସ୍ଥାନିତ କରିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ଯେହେତୁ ଓଡ଼ିଆ ଭାଷା ଓଡ଼ିଆ ବର୍ଣ୍ଣମାଳା ସଂସ୍କୃତ ବର୍ଣ୍ଣମାଳା ଅନୁସାରେ ଚାଲିଛି, ତ ସଂସ୍କୃତ ବର୍ଣ୍ଣମାଳା ପୂର୍ଣ୍ଣତଃ ଧ୍ୱନି ଅନୁସାରେ ଥିଲା, ଅର୍ଥାତ୍ ଗୋଟିଏ ଧ୍ୱନି ପାଇଁ ଗୋଟିଏ ବର୍ଣ୍ଣ ବା ଲିପି ନିର୍ଦ୍ଦିଷ୍ଟ ଥିଲା। କିନ୍ତୁ ଓଡ଼ିଆରେ ଏସବୁ ନିୟମ ଆଉ ନାହିଁ। ତ ଓଡ଼ିଆ ବର୍ଣ୍ଣମାଳା ସଂସ୍କୃତ ବର୍ଣ୍ଣମାଳା ଅନୁସାରେ ଲେଖାଯାଉଛି। ମାତ୍ର ସଂସ୍କୃତରେ ଯେତେ ଧ୍ୱନି ଥିଲା, ଓଡ଼ିଆରେ ଆଉ ସେତେ ଧ୍ୱନି ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁନାହିଁ। ସଂସ୍କୃତରେ ସାଧାରଣତଃ ସ୍ୱରଧ୍ୱନି 13 ଗୋଟି ଥିଲା, ଯାହାକି ଅ, ଆ, ହସଇ, ଦୀର୍ଘଇ, ହସଉ, ଦୀର୍ଘ, ରୁ, ରୁ, ଲୁ, ଏ, ଐ, ଓ ଏବଂ ଔ। ତ ପ୍ରକୃତରେ ସେ କାଳର ଲୋକଙ୍କ ମୁଖରେ 13 ଗୋଟି ସ୍ୱରଧ୍ୱନି ଉଚ୍ଚାରିତ ହେଉଥିଲା, ତେଣୁ 13 ଗୋଟି ସ୍ୱରବର୍ଣ୍ଣ ଲେଖାଯାଉଥିଲା, ଅର୍ଥାତ୍ ଗୋଟିଏ ଧ୍ୱନିକୁ ଗୋଟିଏ ଲିପି ରଖାଯାଉଥିଲା। ତ ବର୍ତ୍ତମାନ ସମୟରେ ଦୀର୍ଘଇ, ଦୀର୍ଘ, ରୁ, ରୁ, ଲୁ ଏଗୁଡ଼ିକର ଆଉ ଉଚ୍ଚାରିତ ହେଉନାହିଁ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ନଦୀ, ଗାଈ, ଭୂଧର, ବହୁ ଆଦି ଶବ୍ଦରେ ଦୀର୍ଘଇ ଏବଂ ଦୀର୍ଘ ଓଡ଼ିଆମାନଙ୍କ ତୁଣ୍ଡରେ ଆଉ ଦୀର୍ଘ ଉଚ୍ଚାରିତ ହେଉନାହିଁ। ତ ଏଗୁଡ଼ିକର ହସଇକାର ଲଗେଇକରି ଉଚ୍ଚାରଣ ହେଉଛି। ନଦୀ, ଗାଈ, ବହୁ, ଭୂଧର, ତ ଉଚ୍ଚାରଣରେ ଏଗୁଡ଼ିକର ସମାନ ରହୁଛି। ତ ସେପରି ରୁ, ହସରୁ ଏବଂ ଦୀର୍ଘରୁ ଏବଂ ଲୁ ଏଗୁଡ଼ିକର ଉଚ୍ଚାରଣ ଆମ ତୁଣ୍ଡରେ ଆଉ ନାହିଁ। ଆମେ ହସରୁ ଏବଂ ଦୀର୍ଘରୁକୁ ରହସ ରୁ ରୂପେ ଉଚ୍ଚାରଣ କରିଥାଉ। ତ ବଙ୍ଗଳା, ହିନ୍ଦୀ ଏବଂ ହିନ୍ଦୀ ପ୍ରଭୃତିରେ ହସରୁ ବା ହସରୁକୁ ରି ରୂପେ ଏବଂ ଲୁକୁ ଲି ରୂପେ ଉଚ୍ଚାରଣ କରାଯାଇଥାଏ। ମାତ୍ର ଏ ସମସ୍ତ ପ୍ରକାର ଉଚ୍ଚାରଣ ଦେଖିବାକୁ ଗଲେ ଭୁଲ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କାଳରେ ଏଗୁଡ଼ିକର ଏଭଳି ଉଚ୍ଚାରଣ ନଥିଲା। ସେ କାଳରେ ଏଗୁଡ଼ିକର ଉଚ୍ଚାରଣ କିପରି ଥିଲା ତାହା ଆମେ ଆଲୋଚନା କଲେ ମଧ୍ୟ ଆଉ ଉଚ୍ଚାରଣ କରି ଦର୍ଶାଇ ପାରିବା ନାହିଁ, କାରଣ ସେଇ ମୌଳିକ ଧ୍ୱନି ଗୁଡ଼ିକର ବିଲୁପ୍ତ ଧୀରେ ଧୀରେ ବିଲୁପ୍ତ ହେବାକୁ ଲାଗିଲାଣି। ତ କୌଣସି ବର୍ଣ୍ଣର ମୌଳିକ ଧ୍ୱନି ଅଦ୍ୟାବଧି ଅଛି କି ନାହିଁ ତାହା ଜାଣିବାର ଉପାୟ ହେଉଛି କ'ଣ ନା, ଯେଉଁ ଧ୍ୱନିର ପ୍ରତୀକ ଲିପି, ସେଇ ଧ୍ୱନି ଯଦି ଅନ୍ୟ କୌଣସି ବର୍ଣ୍ଣ ବା ଲିପି ସାହାଯ୍ୟରେ ପ୍ରକାଶିତ ହୋଇପାରେ, ତେବେ ଜଣାପଡ଼େ ଯେ ସେହି ବର୍ଣ୍ଣଟିର ଆଉ ମୌଳିକ ଧ୍ୱନି ନାହିଁ। ତ ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଋଣ, ର, ଋଣ ଶବ୍ଦକୁ ଆମେ ଯେଭଳି ଉଚ୍ଚାରଣ କରୁଥାଉ ତାହାକୁ ରହସ ଋଣ ବା ଋଣ ଆକାରରେ ପ୍ରକାଶ କରିହେବ। ତ ଏଥିରୁ ଜଣାପଡ଼ୁଛି ଯେ କ'ଣ ନା ରୁର ଆଉ ମୌଳିକ ଧ୍ୱନି ନାହିଁ। ସେପରି ମନୁଷ୍ୟ, ମନୁଷ୍ୟ ଶବ୍ଦକୁ ଆମେ ଯେଭଳି ଉଚ୍ଚାରଣ କରୁଥାଉ ତାହାକୁ ଯେଉଁ ସ୍ୱର ଉଚ୍ଚାରଣ କଲେ ମଧ୍ୟ ଚଲୁଛି।
ମନୁଷ୍ୟ ଆମେ ତ ମନୁ ଉଚ୍ଚାରଣ କଲାବେଳେ ମନୁ ତାଲବେଶ୍ୟ ଏବେ ଉଚ୍ଚାରଣ କରିପାରିବା ନାହିଁ, କିମ୍ବା ମନୁ ମୁଦିଣିସ୍ୟ ଉଚ୍ଚାରଣ କରିପାରିବା ନାହିଁ, ମନୁ ଦନ୍ତସ୍ୟ ଉଚ୍ଚାରଣ କରିପାରିବା ନାହିଁ। ଯେକୌଣସି ସ୍ୱର ଆମେ ଉଚ୍ଚାରଣ କରିବା, ତେଣୁକରି ଯେକୌଣସି ସ ଲଗାଇ ତାହାକୁ ଆମେ ମନୁଷ୍ୟ ଆକାରରେ ପ୍ରକାଶ କରିଥାଉ। ତେଣୁ ଜଣାପଡ଼ୁଛି ଯେ ଓଡ଼ିଆରେ ସର ତାଲବେଶ, ମୁଦିଣିସ, ଦନ୍ତସ୍ୱ ଏ ସ୍ୱର ଆଉ ମୌଳିକ ଧ୍ୱନି ନାହିଁ। କିନ୍ତୁ କାମ ଶବ୍ଦକୁ ଆମେ ଅନ୍ୟ କୌଣସି ବର୍ଣ୍ଣମାନଙ୍କ ସାହାଯ୍ୟରେ ଲେଖିପାରିବା ନାହିଁ। ତେଣୁ କାମ ଶବ୍ଦରେ ଯେଉଁ ବର୍ଣ୍ଣ ଗୁଡ଼ିକ ଅଛି, ସେଗୁଡ଼ିକର ମୌଳିକ ଧ୍ୱନି ଅଦ୍ୟାବଧି ଅଛି ବୋଲି ବର୍ତ୍ତମାନ ଆମେ ବୁଝିପାରିବା। ତ ଅତଏବ ଓଡ଼ିଆରେ ସ୍ୱରଧ୍ୱନି 8 ଗୋଟି ରହିଛି: ଅ, ଆ, ହସଇ, ହସଉ, ଏ, ଐ, ଓ ଏବଂ ଔ। ତନ୍ମଧ୍ୟରୁ ଐ ଏବଂ ଔ ଦୁଇଟି ସନ୍ଧ୍ୟକ୍ଷର ବା ଦ୍ୱିସ୍ୱର ଧ୍ୱନି ଏବଂ ଅନ୍ୟ 6ଟି ଏକକ ସ୍ୱର ଧ୍ୱନି। ତ ଏକକ ସ୍ୱର ଧ୍ୱନି କ'ଣ କ'ଣ? ଅ, ଆ, ହସଇ, ହସଉ ଏବଂ ଏ ଏବଂ ଓ, ଏ 6ଟି ହେଉଛି ଏକକ ସ୍ୱରଧ୍ୱନି ଏବଂ ଐ ଏବଂ ଓ ଦୁଇଟି ହେଉଛି କ'ଣ? ସନ୍ଧ୍ୟକ୍ଷର ବା ଦ୍ୱିସ୍ୱର ଧ୍ୱନି। ତ ସଂସ୍କୃତରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଉଛି କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ବ ଯାହାକି ଅବର୍ଗ୍ୟ ବ ଏବଂ ତାଲବେଶ, ମୁଦ୍ରିଣୀସ, ଦନ୍ତସ ଏବଂ ହ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତ ଏ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଅନ୍ତର୍ଭୁକ୍ତ ଏଗୁଡ଼ିକ। ତ ଏଥିମଧ୍ୟରୁ ଓଡ଼ିଆରେ ଅ ଏବଂ ନ୍ୟ ଏ ଦୁଇଟି ଅନୁନାସିକ୍ୟ ବ୍ୟଞ୍ଜନ ଧ୍ୱନି ଆଉ ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ତ କୌଣସି ଖାଣ୍ଟି ଓଡ଼ିଆ ଶବ୍ଦରେ ଏ ଦୁଇଟି ଧ୍ୱନି ଦେଖାଯାଏ ନାହିଁ। ତ କେତେକ ତତ୍ସମ ଅର୍ଥାତ୍ ସଂସ୍କୃତ ଶବ୍ଦରେ ଏ ଦୁଇଟି ବର୍ଣ୍ଣ ଦେଖିବାକୁ ମିଳିଥାଏ, ଯେପରିକି ଆକାଂକ୍ଷା, ଅବାଙ୍କ ମନ ସଗୋଚର, ନଞ୍ଚ, ଯାଚଞ୍ଚା ଏପରି ଶବ୍ଦ ଗୁଡ଼ିକରେ ଆମେ ଅ ଏବଂ ନ୍ୟର ବ୍ୟବହାର ଦେଖିବାକୁ ପାଇଥାଉ। କିନ୍ତୁ ଓଡ଼ିଆମାନଙ୍କ ତୁଣ୍ଡରେ ଏଗୁଡ଼ିକ ଆକାଂକ୍ଷା, ଅବାଙ୍କ ମନସରୋବର, ନଞ୍ଚ, ଯାଚଞ୍ଚା ଏମିତି ଉଚ୍ଚାରିତ ହୋଇଥାଏ। ତେଣୁ ଜଣାପଡ଼େ ଯେ ଓଡ଼ିଆରେ ଏ ଦୁଇଟି ବର୍ଣ୍ଣର ମୌଳିକ ଧ୍ୱନି ଆଉ ନାହିଁ। ତ ଅବଶ୍ୟ କୋରାପୁଟର ଦେଶିଆ ବୋଲିରେ ଅ ଧ୍ୱନି ଅଛି, ଏହା ଉପଭାଷାଗତ ବୈଶିଷ୍ଟ୍ୟ ମାତ୍ର ରୂପେ ପରିଗଣିତ ହୋଇଥାଏ। ତ ଓଡ଼ିଆରେ ଡ ଏବଂ ଢ ଏ ଦୁଇଟି ଧ୍ୱନିର ଦୁଇଟି ଉପସ୍ୱନ ଅଛି। ଶବ୍ଦର ମୂଳରେ ରହିଲେ ଏ ଦୁଇଟି ଯେପରି ଉଚ୍ଚାରିତ ହୁଏ, ଶବ୍ଦର ମଝିରେ ବା ଶେଷରେ ରହିଲେ ସେପରି ଉଚ୍ଚାରିତ ହୁଏ ନାହିଁ। ଯଥା ଡବା, ଢମ। ତ ଏହା ଶବ୍ଦର ଆରମ୍ଭରେ ଉଚ୍ଚାରଣ ହେଲା। ତ ଯଦି ତାହା ଶବ୍ଦର ପରବର୍ତ୍ତୀ ପର୍ଯ୍ୟାୟରେ ରହିବ ବଡ଼ ଏବଂ ବଢ଼ି। ତ ଶବ୍ଦର ମୂଳରେ ରହୁଥିବା ଡ ଏବଂ ଢ ସ୍ପର୍ଶ ପ୍ରଯତ୍ନରେ ଉଚ୍ଚାରିତ ହୋଇଥାଏ, କିନ୍ତୁ ଶବ୍ଦର ଅନ୍ୟତ୍ର ରହୁଥିବା ଡ ଏବଂ ଢ ତାଡ଼ିତ ପ୍ରଯତ୍ନରେ ଉଚ୍ଚାରିତ ହୁଏ। ତ ଉଭୟ ଉଚ୍ଚାରଣ ମଧ୍ୟରେ ଏତିକି ମାତ୍ର ପ୍ରଭେଦ ଯେ ଅବଶ୍ୟ କେହି ଯଦି ଜାଣିଶୁଣି ଏହାର ବ୍ୟତିକ୍ରମ କରେ, ଅର୍ଥାତ୍ ଶବ୍ଦର ମୂଳରେ ଥିବା ଡ ଏବଂ ଢକୁ ଶବ୍ଦର ଅନ୍ୟତ୍ର ଥିବା ଡ ଏବଂ ଢ ଭଳି କିମ୍ବା ଶବ୍ଦର ଅନ୍ୟତ୍ର ଥିବା ଡ ଏବଂ ଢକୁ ଶବ୍ଦ ମୂଳରେ ଥିବା ଡ ଏବଂ ଢ ଭଳି ଉଚ୍ଚାରଣ କରେ, ତାହା ଅଲଗା କଥା। ତ ଏହା ଉଚ୍ଚାରଣ ସ୍ୱାଭାବିକ ଧାରା ହୋଇପାରେ ନାହିଁ। ତ ପ୍ରଶ୍ନ ପ୍ରଯତ୍ନରେ ଉଚ୍ଚାରିତ ଡ ଏବଂ ଢ ଯେ ଶବ୍ଦର କେବଳ ମୂଳରେ ଉଚ୍ଚାରିତ ହୁଏ ତାହା ନୁହେଁ, ଯୁକ୍ତାକ୍ଷରରେ ଥିବା ଯୁଗ୍ମ ଶବ୍ଦରେ ଅନ୍ୟତ୍ର ମଧ୍ୟ ଉଚ୍ଚାରିତ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଗଣ୍ଡ, ଗଡ୍ଡାଳିକା, ମେଣ୍ଢା, ଡବଡବି, ଢଗଢମାଳି। ତ ଏହି ଶବ୍ଦ ଗୁଡ଼ିକରେ ଡ ଏବଂ ଢ ମୂଳରେ ନଥିଲେ ମଧ୍ୟ ସ୍ପର୍ଶ ପ୍ରଯତ୍ନରେ ଉଚ୍ଚାରିତ ହୋଇଥାନ୍ତି। ତ ସ୍ପର୍ଶ ପ୍ରଯତ୍ନରେ ଉଚ୍ଚାରିତ ଡ ଏବଂ ଢ ଠାରୁ ତାଡ଼ିତ ପ୍ରଯତ୍ନରେ ଉଚ୍ଚାରିତ ଡ ଏବଂ ଢର ପାର୍ଥକ୍ୟ ଦର୍ଶାଇବା ପାଇଁ ଏଇ ଡ ଏବଂ ଢ ତଲେ କେହି କେହି ବିନ୍ଦୁ ଦେଇ ମଧ୍ୟ ଲେଖିଥାନ୍ତି। କିନ୍ତୁ ଏଭଳି ଲେଖିବା ଅନାବଶ୍ୟକ, କାରଣ ଏ ଚାରୋଟି ଧ୍ୱନି ପ୍ରକୃତରେ ଦୁଇଟି ମାତ୍ର ଧ୍ୱନି ଶ୍ରେଣୀର ଅନ୍ତର୍ଗତ। ଡ ଏବଂ ଢ ଦୁଇଟି ଉପସ୍ୱନ ମାତ୍ର। ତ ସଂସ୍କୃତର ୟ ଓଡ଼ିଶାରେ ଜରେ ପରିଣତ ହୋଇଯାଇଛି, ଯେପରି ଯମ, ଯାତନା। କିନ୍ତୁ ଏଇ ବର୍ଣ୍ଣଟି ଜର ଓଡ଼ିଆରେ ଆଦୌ ଆବଶ୍ୟକତା ନାହିଁ, କାରଣ ଏହାର ଉଚ୍ଚାରଣ ଯାହା ଜ ବର୍ଗୀୟ ଏବଂ ଉଚ୍ଚାରଣ ମଧ୍ୟ ଏ ଅବର୍ଗୀୟର ଉଚ୍ଚାରଣ ମଧ୍ୟ ସମାନ। ତ ଓଡ଼ିଆରେ ୟ ଏବଂ ଜ ଠାରୁ ପୃଥକ ଏକ ସ୍ୱତନ୍ତ୍ର ବର୍ଣ୍ଣ, କାରଣ ଜ ସ୍ଥାନରେ ୟ ଦେଲେ ଅର୍ଥର ପରିବର୍ତ୍ତନ ଘଟିଥାଏ। ଯେପରି ବିଯୋଗ, ବିଯୋଗକୁ ଯଦି ଆମେ ୟ ଲଗାଇ ୟ ସଂଯୋଗ କରିବା ତ ବିୟୋଗ। ତ ସଂସ୍କୃତର ୟ ଓଡ଼ିଆରେ କେତେକ ସ୍ଥଳରେ ଜ ଏବଂ ବର୍ଗ୍ୟାଜ ଜାଗାରେ ଅବର୍ଗ୍ୟାଜ ଏବଂ ଅବର୍ଗ୍ୟାଜ ଜାଗାରେ ବର୍ଗ୍ୟାଜ, ତ ଏବଂ କେତେକ ସ୍ଥଳରେ ୟ ଉଚ୍ଚାରିତ ହୋଇଥାଏ। ଯେପରିକି ସଂସ୍କୃତରେ ୟମ, ତା ଓଡ଼ିଆରେ ଯମ ଉଚ୍ଚାରଣ ହୋଇଥାଏ। ତ ସଂସ୍କୃତରେ ମୟୂଖ, ଏହାକୁ ସଂସ୍କୃତରେ ମୟୂଖ ବୋଲି ଉଚ୍ଚାରଣ ହୋଇଥାଏ। ତ ଠିକ୍ ସେଭଳି ଲ ଏବଂ ଳ ଏ ଦୁଇଟି ମଧ୍ୟ ସ୍ୱତନ୍ତ୍ର ବର୍ଣ୍ଣ, କାରଣ ଏ ଦୁଇଟିର ସ୍ଥାନ ପରିବର୍ତ୍ତନରେ ଅର୍ଥର ପରିବର୍ତ୍ତନ ଘଟିଥାଏ। ଯେପରିକି କାଳ, କାଳକୁ କେତେକ କାଳ ବୋଲି ଉଚ୍ଚାରଣ କରିଥାନ୍ତି, ବେଲ, ବେଲକୁ ବେଳ ବୋଲି ଉଚ୍ଚାରଣ କରିଥାନ୍ତି। ତ ସଂସ୍କୃତ ଶବ୍ଦର ଗୋଟିକିଆ ଲ ଓଡ଼ିଆରେ ଳରେ ପରିଣତ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ବଲିବର୍ଦ୍ଧ, ବଲିବର୍ଦ୍ଧ ବଳଦରେ ପରିଣତ ହୋଇଯାଇଛି। ହଲ, ହଲଟା ହଳରେ ପରିଣତ ହୋଇଯାଇଛି। ତ ସଂସ୍କୃତରେ ଯୁକ୍ତାକ୍ଷରରେ ଥିବା ଲ ଓଡ଼ିଆରେ ଳରେ ପରିଣତ ହୋଇଯାଏ। ତ ସେହିପରି କଲ୍ୟ, କଲ୍ଲ, କାଳି, କାଲି, ବିଲ୍ୱ, ବିଲ୍ଲ, ବେଳ ଏଭଳି ଭାବରେ। ତ ଓଡ଼ିଆରେ ଅବର୍ଗ୍ୟ ବ ଏକ ଅନାବଶ୍ୟକୀୟ ବର୍ଣ୍ଣ, କାରଣ ପ ବର୍ଗ ଭିତରେ ଯେଉଁ ବ ଅଛି, ଅବର୍ଗ୍ୟ ବର ମଧ୍ୟ ସେ ଉଚ୍ଚାରଣ ହୋଇଥାଏ। ତ ସଂସ୍କୃତ ଏବଂ ହିନ୍ଦୀ ପ୍ରଭୃତିରେ ଅବର୍ଗ୍ୟ ବର ଉଚ୍ଚାରଣ ୱ ପରି ଉଚ୍ଚାରଣ ହୋଇଥାଏ ଏବଂ ବର୍ଗ୍ୟ ବର ଉଚ୍ଚାରଣ ଠାରୁ ଏହାର ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେଣୁ ସେସବୁର ଭାଷାରେ ଏଥିପାଇଁ ଦୁଇଟି ବର୍ଣ୍ଣ ବା ଲିପି ରହିଥାଏ, ଯଥା ବ ଏବଂ ୱ। ତ ଓଡ଼ିଆରେ ଏ ଦୁଇଟିର ଉଚ୍ଚାରଣ ଏକ ହୋଇଥିବାରୁ ଏଥିପାଇଁ ଦୁଇଟି ବର୍ଣ୍ଣ ଅନାବଶ୍ୟକ। ଯେପରିକି ଉଦାହରଣ ସ୍ୱରୂପ ଆମେ ନେଇପାରିବା ପକ୍ୱ, ପକ୍ୱ ଏବଂ ଆଉ ଗୋଟେ ଭାସ୍ୱର। ଏ ପ୍ରଭୃତି ସଂସ୍କୃତ ଶବ୍ଦରେ ଯେଉଁ ଅବର୍ଗ୍ୟ ବ ଫଳା ରୂପେ ରହିଛି, ତାହାର ଉଚ୍ଚାରଣ ଓ ପରି ହୋଇଥାଏ, ଯଥା ପକ୍ୱ, ଭାସ୍ୱର। ତେଣୁ ଅବର୍ଗ୍ୟ ବ ଧ୍ୱନି ଓଡ଼ିଆରେ କୌଣସି ଶବ୍ଦରେ ନାହିଁ କହିଲେ ଚଲେ। ତ କେତେକ ବୈଦେଶିକ ଶବ୍ଦର ପ୍ରତିଲେଖନ ପାଇଁ ଅନେକେ ଓ ତଳେ ବ ଫଳା ଦେଇ ଲେଖିଥାନ୍ତି, ଯାହାକି ଓ, ଯେପରିକି ହାୱା, ସୱା, ପାୱାର, ୱେବ୍ ଏ ପ୍ରଭୃତି। ଠିକ୍ ସେପରି ତାଲବେଶ ଏବଂ ମୁଦ୍ରିଣୀଶ ଏ ଦୁଇଟି ଧ୍ୱନି ଓଡ଼ିଆରେ ଦନ୍ତୋଷ ପରେ ଉଚ୍ଚାରଣ ହୁଏ, ଯେପରିକି ଗଣେଶ, ବିଷ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷା କାଳରେ ତାଲବେଶ, ମୁଦ୍ରିଣୀଶ ଏବଂ ଦନ୍ତୋଷ ଏଇ ତିନୋଟିର ସ୍ୱତନ୍ତ୍ର ଉଚ୍ଚାରଣ ଥିଲା, ତେଣୁ ତିନିଟି ବର୍ଣ୍ଣ ରଖାଯାଉଥିଲା। ବର୍ତ୍ତମାନ ହିନ୍ଦୀ, ବଙ୍ଗଳା ପ୍ରଭୃତି କେତେକ ଭାଷାରେ ତିନି ଗୋଟିର ସ୍ୱତନ୍ତ୍ର ଉଚ୍ଚାରଣ ରହିଛି, କିନ୍ତୁ ଓଡ଼ିଆରେ ଏସବୁର ଉଚ୍ଚାରଣ ନାହିଁ। ତ ଅବଶ୍ୟ ଦକ୍ଷିଣାଞ୍ଚଳୀୟ ଓଡ଼ିଆରେ ତାଲବେଶର ଉଚ୍ଚାରଣ ରହିଛି। ତ ଏହା ଏକ ଉପଭାଷାଗତ ବୈଶିଷ୍ଟ୍ୟ ମାତ୍ର। ତେଣୁ ଓଡ଼ିଆ ଭାଷାରେ ଯଦି ଆମେ ଦେଖିବା, ଧ୍ୱନିଗ୍ରାମ ବା ଅନୁସାରେ ବ୍ୟଞ୍ଜନ ବର୍ଣ୍ଣ 29ଟି, ଯଥା କ, ଖ, ଗ, ଘ, ୟ, କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ଳ, ଦନ୍ତସ ଏବଂ ହ। ତ ଡ ଏବଂ ଢ ର ଗୋଟିଏ ଲେଖାଏଁ ସ୍ପଷ୍ଟ ଉପସ୍ୱନ ତାଡ଼ିତ ପ୍ରଯତ୍ନରେ ଉଚ୍ଚାରିତ ଡ ଏବଂ ଢ ଅଛି ସତ, କିନ୍ତୁ ଏ ଦୁଇଟି ବର୍ଣ୍ଣ ରୂପେ ଗ୍ରହଣୀୟ ହୋଇନଥାଏ। ତ ଓଡ଼ିଆରେ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଏ ଦୁଇଟିକୁ ଆଶ୍ରିତ ବ୍ୟଞ୍ଜନ ଏବଂ ନୂତନ ପରିଭାଷାରେ ସୂକ୍ଷ୍ମ ବିଭାଜ୍ୟ, ଅବିଭାଜ୍ୟ ବା ଖଣ୍ଡେତର ଧ୍ୱନି ବୋଲି କୁହାଯାଇଥାଏ। ତ ଏ ଦୁଇଟିକୁ ଅନ୍ୟ ଧ୍ୱନିଠାରୁ ଅର୍ଥାତ୍ ସ୍ୱର ଧ୍ୱନିଠାରୁ ପୃଥକ କରାଯାଇପାରେ ନାହିଁ। ତ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁର ଯୋଗ ଏବଂ ବିଯୋଗ ଦ୍ୱାରା ଶବ୍ଦର ଅର୍ଥ ବଦଳାଇ ଯାଇପାରେ, ଯେପରିକି ବସ ବଂଶରେ, ମାସ ମାଂସ, ହସ ହଂସ, କିଆଁ କିଆଁ, ମାଇଁ ମାଇଁ। ଏପରି ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଦୁଇଟି ସାର୍ଥକ ଧ୍ୱନି ହୋଇଥିବାରୁ ପ୍ରତ୍ୟେକ ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ବର୍ଣ୍ଣ ବା ଲିପି ରହିବା ଆବଶ୍ୟକ। ତ ସଂସ୍କୃତରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ବିସର୍ଗ ଏବଂ ସାର୍ଥକ ବ୍ୟଞ୍ଜନ ଧ୍ୱନି ଥିଲା, ଯେପରିକି ନଦୀ, କିନ୍ତୁ ଓଡ଼ିଆରେ ନଦୀ ହସଇରେ ପରିଣତ ହୋଇଯାଉଛି। ତ ବର୍ତ୍ତମାନ ଆଧୁନିକ ସମୟର ଯଦି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆମର ଓଡ଼ିଆ ଭାଷାର ବର୍ଣ୍ଣକୁ ଯଦି ଆମେ ଦେଖିବା, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 6ଟି, ଦ୍ୱିସ୍ୱର ବର୍ଣ୍ଣ 2ଟି, ବ୍ୟଞ୍ଜନ ବର୍ଣ୍ଣ 29ଟି ଏବଂ ଆଶ୍ରିତ ବ୍ୟଞ୍ଜନ 2ଟି। ଏପରି ଓଡ଼ିଆରେ ଧ୍ୱନି ଅନୁସାରେ ବର୍ଣ୍ଣ ସଂଖ୍ୟା 39ଟି ବର୍ଣ୍ଣ ରହିଛି। କେବଳ ଏହା ଉଚ୍ଚାରଣଗତ ଦୃଷ୍ଟିରୁ, କିନ୍ତୁ ଆମେ ଯଦି ଦେଖିବା ସଂସ୍କୃତ ଆମର ଓଡ଼ିଆ ଭାଷାରେ ସାଧାରଣତଃ 49ଟି ବର୍ଣ୍ଣ ରହିଥାଏ। ତ ଏଇ 49ଟି ବର୍ଣ୍ଣ ଆଗରୁ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଇ 49ଟି ବର୍ଣ୍ଣ ରହିବ। କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ, କେବଳ ଉଚ୍ଚାରଣ ଦୃଷ୍ଟିରୁ 39ଟି ବର୍ଣ୍ଣକୁ ଆମେ ଉଚ୍ଚାରଣ କରିଥାଉ ଏବଂ ଅନ୍ୟ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଛି ସେଗୁଡ଼ିକ ଉଚ୍ଚାରଣ ହୋଇନଥାଏ।